ମହାନଦୀରେ ବନ୍ୟା ଆସିବା ପରେ ଶାଖା ନଦୀ ବଢୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଆୟତପୁର ପଞ୍ଚାୟତ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର କରାଣ୍ଡିଆ ନଦୀର ଘେରି ବନ୍ଧରେ ଘାଇ ସୃଷ୍ଟି ହେଉଛି। ବଳରାମପୁର ଗାଁ ନିକଟରେ ସୃଷ୍ଟି ହୋଇଛି 10 ଫୁଟର ଘାଇ। ଫଳରେ 5ଟି ୱାର୍ଡ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ପିଲାଛୁଆ ଧରି ଭୋକ ଉପବାସରେ ପଡ଼ି ରହିଛନ୍ତି। ତୁରନ୍ତ ସେମାନଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବାକୁ ଦାବି
ଭାଇ, 5 ଦିନ ହେଲାଣି ଖାଇନି।
ଅଧିକ ସୂଚନା ପାଇଁ ଆମ ସହିତ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ଯୋଡ଼ି ହୋଇଛନ୍ତି। ସରୋଜ, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶାକୁ ପ୍ରଶାସନ ଶୁଣିଲାଣି ତ?
Super fast news coverage power by Airtel. ଦେଖନ୍ତୁ ରାଧେଶ୍ୟାମ, ଆମେ ଏଠି କହି ରଖିବା, ମହାନଦୀରେ ଯେଉଁ ବନ୍ୟା ଆସିକିରି ଶାଖା ନଦୀମାନେ ଫୁଲିବାରେ ବ୍ୟସ୍ତ ଅଛି। ବର୍ତ୍ତମାନ ଯେଉଁ ମୁଣ୍ଡୁଳିରୁ ଆଜି ସୁଦ୍ଧା ପାସ୍ କରିବ, ତାପରେ ଯେ କ'ଣ ବିତ୍ପାତ ହେବ ଏଇ ଶାଖା ନଦୀମାନଙ୍କରେ ତାହା କହିହେଉନି। ଲୋକମାନେ ଆତଙ୍କିତ ଅଛନ୍ତି। ନଦୀ ଲୁଣା ନଦୀ ହେଉ ଏବା ଚିତ୍ରୋତ୍ପଳା କରାଣ୍ଡିଆ ନଦୀର ନଦୀ କୂଳରେ ବହୁତ ଗାଁ ଗୁଡ଼ିକ ଅଛି, ଯେଉଁମାନେ ଧୋଇଆ ଅଞ୍ଚଳ କହନ୍ତି, ଆଉ ସେଠି ସବୁ ଘେରି ଗୁଡ଼ିକ ଥାଏ। ସେ ଘେରି ମଧ୍ୟରୁ ଆଜି ମାର୍ଶାଘାଇ ବ୍ଲକର ଆଇତପୁର ପଞ୍ଚାୟତ ଢିଅ ବଳରାମପୁର ପ୍ରାଥମିକ ସ୍କୁଲ ପାଖରେ ଏକ 10 ଫୁଟର ଘାଇ ହୋଇଛି। ସେଇ ଘାଇ ହେବା ଫଳରେ ଏ 5ଟି ୱାର୍ଡ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଇତପୁର, ବାଳିସିଂ ଏବଂ ଢିଅ ବଳରାମପୁର ତିନି ଖଣ୍ଡି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପ୍ରତିବର୍ଷ ଏହି ଦୁର୍ଦ୍ଦଶା ସେମାନଙ୍କୁ ଭୋଗିବାକୁ ପଡ଼େ, କିନ୍ତୁ ଦେଶୀ ଡଙ୍ଗା ସାହାଯ୍ୟରେ ସେମାନେ ଏପର୍ଯ୍ୟନ୍ତ ତାଙ୍କ ପାଖରେ ନ ପହଞ୍ଚିବାରୁ ସେମାନେ ବହୁତ ଦୁଃଖରେ ଅଛନ୍ତି ଏବଂ ଶୁଖିଲା ଖାଦ୍ୟ ପାଇଁ ଦାବି କରିଛନ୍ତି। ରାଧେଶ୍ୟାମ।
ନିହାତି, କିନ୍ତୁ ଲୋକମାନଙ୍କର ଏ ଡାକ ପ୍ରଶାସନ ପାଖରେ ପହଞ୍ଚିବ କେତେବେଳେ? ପ୍ରଶାସନ ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରିବ? ଏବଂ ଦୟନୀୟ ସ୍ଥିତି ମଧ୍ୟରେ ପୂର୍ବରୁ ମଧ୍ୟ ଏ ଦିଗକୁ ଧ୍ୟାନ ଦେବା କଥା, ପ୍ରଶାସନ କ'ଣ ପାଇଁ ଧ୍ୟାନ ଦେଇନି ତାପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସରୋଜ ପରିଡ଼ା, ମାର୍ଶାଘାଇ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel.